ଇକ୍ୱାଲ୍ ଅପରଚ୍ୟୁନିଟି ଯେଉଁଟାକି ଗୋଟେ ମ୍ୟାନ୍ ଆଉ ଓମେନ୍କୁ ମିଳିବା ଦରକାର। ଆଶା କରୁଛି ଆଗକୁ ଆପଣ ଏମିତି ବହୁତ ଭଲ ଭଲ ପ୍ରୋଗ୍ରାମ କରନ୍ତୁ। ମୁଁ ଗତ ଥର ତ ଆସିଥିଲି ବୋଇତ ବନ୍ଦାଣରେ। ତ ମୁଁ Rourkela is like emotion to me. ଏଇ ଷ୍ଟେଜ୍ରେ ମୁଁ କେତେ ପରଫର୍ମାନ୍ସେସ୍ ଦେଇଛି। ସେଇଠି ମୋ ଖୁଡ଼ି, ଦାଦା ଖୁଡ଼ି ବି ଆସିଛନ୍ତି। ତ ମାନେ ରାଉରକେଲା ଭଞ୍ଜ ଭବନ ସିଭିକ୍ ସେଣ୍ଟର ମୋ ପାଇଁ ଗୋଟେ କହିବାକୁ ଗଲେ ଇମୋସନ୍। ମୁଁ ଏଟାକୁ କେବେ ଛାଡ଼ି ପାରିବିନି। Thank you so much.
ରାଉରକେଲାର ଗାରିମା ଅନୁଷ୍ଠାନ ପକ୍ଷରୁ ଉତ୍କଳ ଦିବସ ମଙ୍ଗଳବାର ଦିନ ଶିଳ୍ପାଞ୍ଚଳ ଭଞ୍ଜ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଶଙ୍କର ଉଦ୍ୟାନଙ୍କ ତତ୍ତ୍ୱାବଧାନ ଏବଂ ଅଧ୍ୟକ୍ଷା ନିହାରିକା ବସ୍ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏନ୍ଆଇଟି ପ୍ରାଧ୍ୟାପିକା ସୁଚିସ୍ମିତା ଚିନାରା, ଚାମ୍ବର ଅଫ୍ କମର୍ସ ସଭାପତି ସୁନୀଲ କାୟଲ, ସମାଜସେବୀ ମଞ୍ଜୁଦେବୀ ବାକ୍ତିଆ ସମ୍ମାନିତ ଅତିଥି ଏବଂ ଅଲିଉଡ ଅଭିନେତ୍ରୀ ଇପ୍ସିତା ଦାସ ନିମନ୍ତ୍ରିତ ଅତିଥି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ରହିଛି କଳା, ସଂସ୍କୃତି ଏବଂ ସଭ୍ୟତାର ନିଦର୍ଶନ ରହିଛି। ଏଠାକାର ବାନ୍ଧକଳା, ହସ୍ତତନ୍ତ୍ର ଶିଳ୍ପ, ଖାଦ୍ୟ ବ୍ୟଞ୍ଜନ, ନୃତ୍ୟ ଗୀତ, ପୋଷାକ ପରିଚ୍ଛଦ ଏବଂ ଓଡ଼ିଆ ଆଦିବାସୀମାନଙ୍କ ପରମ୍ପରା ବିଶ୍ୱ ଦରବାରରେ ସୁପ୍ରସିଦ୍ଧ। ଓଡ଼ିଶାର କଳା, ସଂସ୍କୃତି ଓ ସଭ୍ୟତାର ପଟାନ୍ତର ନାହିଁ। ଏଣୁ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ନିଜକୁ ଗର୍ବିତ ମନେ କରିବା ଆବଶ୍ୟକ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସଭାପତି ମମତା ନାୟକ, ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ସଂଯୋଜକ ସୁମିତ୍ରା ମହାନ୍ତି ସମେତ ଅନ୍ୟମାନେ ସହଯୋଗ କରିଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।